ବିଚାରପତିଙ୍କୁ ପୁଲିସର ଦୁର୍ବ୍ୟବହାର। କେନ୍ଦୁଝର ଜିଲ୍ଲାରେ ପୁଲିସର କଳଙ୍କିତ ଚେହେରା ପ୍ରତିଦିନ ସାମ୍ନାକୁ ଆସିବାରେ ଲାଗିଛି। ଜଣେ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କୁ ଜଣେ ବିବାଦୀୟ ପୁଲିସ ସବ୍ ଇନ୍ସପେକ୍ଟରଙ୍କ ଦୁର୍ବ୍ୟବହାର କରିଥିବା ନେଇ ଅଭିଯୋଗ ଆସିଛି। ଏହି ଘଟଣାରେ ଯଦିଓ ଥାନାରେ ଏତଲା ଦିଆଯାଇ ନାହିଁ, ତେବେ ମାମଲା ସମାଧାନ ମଧ୍ୟ ହୋଇନାହିଁ। ଏହି ପ୍ରସଙ୍ଗ ଓଡ଼ିଶା ହାଇକୋର୍ଟ ପର୍ଯ୍ୟନ୍ତ ଯାଇପାରିବ ବୋଲି ଆଲୋଚନା ହେଉଛି। ଆଇନଜୀବୀମାନେ ଏ ବିଷୟରେ ଅବଗତ ଥିବା ଆଲୋଚନା ହୋଇଛି। ମିଳିଥିବା ଖବର ଅନୁଯାୟୀ, ବୁଧବାର ସନ୍ଧ୍ୟା 6ଟା 30 ମିନିଟ୍ ସମୟରେ କେନ୍ଦୁଝର ମାଇନିଂ ରୋଡରେ ଘଟିଥିଲା ଏଭଳି ଘଟଣା। କେନ୍ଦୁଝର ଟାଉନ ଥାନାର ସମ୍ପୃକ୍ତ ବିବାଦୀୟ ସବ୍ ଇନ୍ସପେକ୍ଟର ଜିଲ୍ଲା ଜଜ୍ କୋର୍ଟରେ କାର୍ଯ୍ୟରତ ଜନୈକ କନିଷ୍ଠ ବିଚାରପତିଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ଏ ସମ୍ପର୍କରେ କନିଷ୍ଠ ବିଚାରପତି ତାଙ୍କ ଉପରିସ୍ଥଙ୍କୁ ଜଣାଇବା ପରେ ଘଟଣାର ଛାନଭିନ ଆରମ୍ଭ ହୋଇଥିଲା। ରାତିରେ ଏହି ଘଟଣା କେନ୍ଦୁଝର ସହରରେ ଚର୍ଚ୍ଚାର ବିଷୟ ହୋଇଥିଲା। ଗୁରୁବାର ସକାଳ 9ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଏହି ସବ୍ ଇନ୍ସପେକ୍ଟରଙ୍କୁ କେନ୍ଦୁଝର ଜିଲ୍ଲା ଜଜ୍ କୋର୍ଟ ପରିସରରେ ଦେଖିବାକୁ ମିଳିଥିଲା। ସେ ଅତ୍ୟନ୍ତ ମ୍ରିୟମାଣ ହୋଇ ଭୁଲ ମାଗିବା ପର୍ଯ୍ୟନ୍ତ କଥା ଯାଇଥିଲା। ତଥାପି ଏହାର ସମାଧାନ ହୋଇନଥିଲା। ଟାଉନ ଥାନାର ଏହି ଏସ୍ଆଇ ଜଣକ ପୂର୍ବରୁ ଅନେକ ଘଟଣାରେ ବିବାଦୀୟ ହୋଇଛନ୍ତି। ଏଥିସହ ବଉଳା ଫାଣ୍ଡି ଅଞ୍ଚଳରେ ଜଣେ ମହିଳା ସରପଞ୍ଚଙ୍କୁ ପୁଲିସ ଅଧିକାରୀ ମାଡ଼ ମାରିବା ଘଟଣାକୁ ନେଇ 2 ଦିନ ହେବ ପରିସ୍ଥିତି ସରଗରମ ହେବାରେ ଲାଗିଛି। ସେହିପରି ପୂର୍ବରୁ ପାଟଣା ଥାନା ଆଇଆଇସି ଥାନାରେ ଥାର୍ଡ ଡିଗ୍ରୀ ନେଇ ନିଲମ୍ବିତ ହୋଇଛନ୍ତି। ଏବେ ଜଣେ ବିଚାରପତିଙ୍କୁ ପୁଲିସ ଦୁର୍ବ୍ୟବହାର କରିବା ଘଟଣା ଚର୍ଚ୍ଚାକୁ ଆସିଛି।